ଆମେ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସାଉଥ ଇଣ୍ଡିଆନ୍ ଫୁଡ୍ କୁହନ୍ତୁ, ଚାଇନିଜ୍ ଫୁଡ୍, ଏହାର ଚାହିଦାଟା ଖୁବ୍ ଅଧିକ। କିନ୍ତୁ ଓଡ଼ିଶାରେ ଓଡ଼ିଆ ଖାଦ୍ୟର ଯେଉଁ ବାସ୍ନାଟା, ଯେଉଁ ଚାହିଦାଟା, ସେଟା ଧୀରେ ଧୀରେ କମିଯାଉଛି। କାହିଁକି କମିଯାଉଛି? ଓଡ଼ିଆ ଲୋକ ହେଇ ଓଡ଼ିଆ ଖାଇବାର ଯେଉଁ ଚାହିଦା କମିଯାଉଛି। ବିଶେଷ କରି କହିବା ଓଡ଼ିଆ ଖାଇବା କଥା ବି ଆମେ ଯଦି କହିବା, ଖାଦ୍ୟର ନାଁ ଯଦି ଆମେ ପଚାରିବି, ଅଧିକାଂଶ ଲୋକ କହିପାରିବେନି କ'ଣ କ'ଣ ସବୁ ଅଛି ବର୍ତ୍ତମାନ ସମୟରେ ଓଡ଼ିଆ ଖାଇବା। କାହିଁକି କମିଯାଉଛି?
ଇଟାଲୀରୁ ଆସିଲା ଆପଣଙ୍କର ପିଜା, ଆମେରିକାରୁ ଆସିଲା ବର୍ଗର, ତିବ୍ବତରୁ ଆପଣଙ୍କର ମୋମୋ ଆସିଲା। ଇଏ ଆମର ମେକ୍ସିକୋରୁ ରୁଟି ଜାତୀୟ ଦ୍ରବ୍ୟର ନୂଆ ଆଇଟମ୍ ତିଆରି କରିବା, ସେ ବି ମଧ୍ୟ ଆମେରିକା ମହାଦେଶରୁ କିଛି ଜିନିଷ ଆସିଲା।
ମେକ୍ସିକୋରୁ ରୁଟି।
ଆପଣ ଗଳି ଗଳିରେ ଆପଣ ଦେଖିବେ ମୋମୋ ଦୋକାନ ଗୁଡ଼ାକ ପୁରା ବ୍ୟାପି ଯାଇଛି। ଆପଣ କହୁଛନ୍ତି ଯେ ଯେଉଁମାନେ ନୂଆ ପିଢ଼ି ରହିଛନ୍ତି ଓଡ଼ିଆ ଫୁଡ଼କୁ ପ୍ରଚାର ପ୍ରସାର କରୁଛନ୍ତି। ଆଚ୍ଛା, ଆପଣ ଏମିତି କୁହନ୍ତୁ ଯେ ମୁଁ ଆପଣଙ୍କୁ ଏଇ ତ ଲିଷ୍ଟ ଗୁଡ଼ାକ କହିଦେଲି ଯେ ଯେଉଁଭଳି ଭାବେ ଆପଣଙ୍କର ଆଳୁ କଥା ଯଦି କହିବେ, କେଉଁ ପେରୁରୁ ଆଳୁ ଆସିଥିଲା। ଆପଣ ଟମାଟୋ କଥା କୁହନ୍ତୁ କିମ୍ବା ଇଏ ବନ୍ଧାକୋବି, ଫୁଲକୋବି, ଗାଜର, ଇଏ ସବୁ ବିଦେଶରୁ ଏ ପରିବା ଗୁଡ଼ିକ ଆସିଲା ଏବଂ ଭାରତରେ ରୋଷେଇ ଘରେ ନିଜର ଜାଗା ବନେଇଦେଲା। ଓଡ଼ିଶାରୁ ସେମିତି କୋଉ ଖାଇବା ବାହାରକୁ ଗଲା ଯାହା ବିଦେଶରେ ବା ବାହାର ରାଜ୍ୟରେ ରୋଷେଇ ଘରେ ନିଜର ଜାଗା ବନେଇଦେଲା? କେରଳରେ କଦଳୀ ଚିପ୍ସ, ବମ୍ବେରେ ବଡ଼ା ପାଓ, କଟକରେ କ'ଣ ଖାଇବ ଭାଇନା ଟିକେ ଶୁଣିକି ଯା। କାରଣ ଏଇ କିଛି ଦିନ ତଳେ INTACH, Indian National Trust for Art and Cultural Heritage, ଏମାନଙ୍କ ପକ୍ଷରୁ ଗୋଟିଏ ଅନୁସନ୍ଧାନ କରାଯାଇଥିଲା ଏବଂ 20ଟି ଏଇଭଳି ଦୋକାନକୁ ବଛାଯାଇଛି ବା ଇଣ୍ଟାକ୍ର ଟ୍ୟାଗ୍ ଦିଆଯାଇଛି ଯେଉଁଠିକାର ଖାଇବା ବହୁତ ପସନ୍ଦ। କଟକ ଅଭିନବ ବାରାଣସୀ କଟକ, ଏହାର ଇତିହାସ ବହୁତ ପୁରୁଣା। ଏବଂ ଏ କଟକ ଯେତେବେଳେ ଆପଣ ଆସିବେ, ଖାଲି ତ ଆଉ ଦହିବରା ଖାଇବେନି, ଆପଣମାନେ କ'ଣ କ'ଣ ଖାଇବେ, କେଉଁ କେଉଁ ଦୋକାନରେ ଖାଇବେ ଏବଂ ଇଏ ଇଣ୍ଟାକ୍ର ଯେଉଁ ସର୍ଭେ ହେଇଥିଲା, ଯେଉଁଥିରେ 20ଟି ଦୋକାନକୁ ବଛାଯାଇଛି କଟକ ସହର ଭିତରେ, ଆପଣ ସେଠିକି ଗଲେ କ'ଣ କ'ଣ ଖାଇବେ, କେଉଁ 20ଟି ଦୋକାନ, ଏ ସବୁ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଫୁଡ୍ ରାଇଟର ଋତୁ ପଟ୍ଟନାୟକ, ଯିଏକି ଇଏ ଯେଉଁ ଅନୁସନ୍ଧାନ ହୋଇଥିଲା, ଯେଉଁଥିରେ ଅମିୟ ଭୂଷଣ ତ୍ରିପାଠୀ, ସୁମନ କୁମାର ସ୍ୱାଇଁ, ଗୋପାଳ କୃଷ୍ଣ ବେହେରା, ଦୀପକ ସାମନ୍ତରାୟ, ଦୀପକ ନାୟକ, ଅନିଲ ଧୀର ପ୍ରମୁଖ ଅନେକ ବ୍ୟକ୍ତିଙ୍କର ଏଥିରେ ଯୋଗଦାନ ଥିଲା। ଏବଂ ଖାସ କରି ସୁମନ କୁମାର ସ୍ୱାଇଁ, ଯିଏ 6 ମାସରୁ ଅଧିକ ସମୟ ଧରି କଟକର 52 ବଜାର 53 ଗଳି ଭିତରେ ପଶି କେଉଁ ଖାଇବା ଦୋକାନରେ ଆପଣ ଖାଇବେ, କ'ଣ ଖାଇବେ, କେମିତି ଲାଗିବ ଏବଂ ହୋଟେଲର ନାଁ ବି ହଂକଂ ହୋଟେଲ ରହିଛି ଏବଂ ହୋଟେଲର ନାଁ ହିନ୍ଦୁ ହୋଟେଲ ବି ରହିଛି। ଏବଂ କଟକ ବହୁ ପୁରୁଣା ସହର, ଇଂରେଜ ଅମଳ ବା ତାଠୁ ପୁରୁଣା ଦୋକାନ ମଧ୍ୟ ରହିଛି। ସେଗୁଡ଼ିକ କେଉଁଠି ଅଛି, କ'ଣ ଖାଇବେ, ଏ ବିଷୟରେ ଆମେ ଆଲୋଚନା କରିବା। ମୋ ସହିତ ମ୍ୟାଡ଼ାମ୍ ଋତୁ ପଟ୍ଟନାୟକ ଅଛନ୍ତି। ମୁଁ ଆପଣଙ୍କୁ ଆଗରୁ ହିଁ କହିଦେଲି ଯେ କେରଳରେ କଦଳୀ ଚିପ୍ସ, ବମ୍ବାଇରେ ବଡ଼ା ପାଓ, କଟକରେ କ'ଣ ଖାଇବ ଭାଇନା ଟିକେ ଶୁଣିକି ଯାଅ। ଆପଣ ଇଏ ଇଣ୍ଟାକ୍ର ଯେଉଁ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ଥିଲେ, ଦୟାକରି ମୋତେ ଟିକେ କହିବେ କି ଏ କଟକ ସହରର ଖାଇବା ବିଷୟରେ? ଆପଣ ତ କଟକର ଝିଅ, କଟକ ସହିତ ଆପଣ ବହୁତ ଜଡ଼ିତ ଏବଂ ଆପଣଙ୍କୁ ଦାୟିତ୍ୱ ମିଳିଥିଲା ଯେତେବେଳେ ଏ ସମ୍ମାନ ପାଇବା ପାଇଁ ବା ଏ ଟ୍ୟାଗ୍ ଦେବା ପାଇଁ ଯେଉଁ ଦୋକାନୀ ଭାଇମାନଙ୍କୁ କୁହାଯାଇଥିଲା, ସେମାନେ ଯେତେବେଳେ ରାଜି ହେଉନଥିଲେ, ଆପଣ ଯାଇକି ସେମାନଙ୍କୁ ବୁଝାଉଥିଲେ। ଦୟାକରି ଟିକେ ଆମକୁ କୁହନ୍ତୁ ଯେ କ'ଣ କ'ଣ ଖାଇବା ରହିଛି ଏବଂ କଟକ ସହରର ଖାଇବାର କ'ଣ ବିଶେଷତ୍ୱ ରହିଛି, ଯେଉଁଥିପାଇଁ ଆପଣଙ୍କର ଏଇ ଯେଉଁ ସଂସ୍ଥା ଯାହା ଐତିହ୍ୟକୁ ଖୋଜେ, ପୁରୁଣା ହେରିଟେଜ୍ କ'ଣ ରହିଛି ଖୋଜେ, ସେ କଟକକୁ ଆସିଲା ଏବଂ 20ଟି ଦୋକାନକୁ ବାଛିଲା।
ପ୍ରଥମେ ନମସ୍କାର। ମୁଁ ଆକ୍ଚୁଆଲି ବି ଇଣ୍ଟାକ୍ର ଜଣେ ଲାଇଫ୍ ମେମ୍ବର, କିନ୍ତୁ ଏଇ ଯେଉଁ ପ୍ରୋଜେକ୍ଟଟି, ଏଇ ପ୍ରୋଜେକ୍ଟରେ ମୁଖ୍ୟ ମାନେ ରୋଲ୍ ଥିଲା ସୁମନ କୁମାର ସ୍ୱାଇଁ, କାହିଁକିନା ସିଏ ହିଁ ବହୁତ ପରିଶ୍ରମ କରିଥିଲେ। ଆକ୍ଚୁଆଲି ସିଏ ପୁରା ସାଇକେଲରେ କଟକର ଏମୁଣ୍ଡରୁ, ଯେଉଁ ଆପଣ କହିଲେ 52 ବଜାର 53 ଗଳି, ସିଏ ଏମୁଣ୍ଡରୁ ସେମୁଣ୍ଡ ଖରା ବର୍ଷା ସବୁଥିରେ ସିଏ ସହିକି ସିଏ ପୁରା ଯାଇକି ଏଇ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ ଏଇ ପ୍ରୋଜେକ୍ଟଟିକୁ ସକ୍ସେସଫୁଲ୍ କରିବା ପାଇଁ। ମୋର ରୋଲ୍ ଛୋଟିଆଟେ ଥିଲା, ଏକଦମ ଛୋଟିଆଟେ, କିନ୍ତୁ ମୁଁ ତାଙ୍କୁ ଜଷ୍ଟ ଟିକେ ତାକୁ ହେଲ୍ପ କରିଥିଲି, କିନ୍ତୁ ସିଏ ବହୁତ କାମ କରିଥିଲେ। ଆଉ ହଁ, ମୁଁ ଯଦିଓ ଭୁବନେଶ୍ୱର ଚାପ୍ଟରର ଲାଇଫ୍ ମେମ୍ବର ଇଣ୍ଟାକ୍ର, କିନ୍ତୁ କଟକର ଝିଅ। କଟକରେ ଏଇ ଯେଉଁ ପ୍ରୋଜେକ୍ଟଟି ଯେତେବେଳେ ଆସିଲା ତ ଦୀପକ ନାୟକ ବୋଲି ସେଠାକାର ଯିଏ କଟକ ଚାପ୍ଟରର ଯିଏ କୋ କନଭେନର, ସିଏ ମୋତେ ଆକ୍ଚୁଆଲି, ସିଏ ଯେହେତୁ ତାଙ୍କ ସାଙ୍ଗରେ ମୋର ବହୁତ ଜଣାଶୁଣା ଆଉ ସିଏ ବି କଟକର ଲୋକ, ତ ସିଏ ମୋତେ କହିଥିଲେ ଯେ ଆପଣ ଏଇଥିରେ ଟିକେ ସୁମନକୁ ହେଲ୍ପ କରିବେ, କାରଣ ସୁମନ କୁମାର ସ୍ୱାଇଁଙ୍କର ସିଏ ହେଉଛନ୍ତି ମୁଖ୍ୟ ଲୋକ।
ନାଇଁ, ଆପଣ କ'ଣ ଖୋଜୁଥିଲେ କଟକ ସହର ଭିତରେ? ଆପଣମାନେ କ'ଣ ଖୋଜୁଥିଲେ?
କଟକ ସହରରେ ଆମେ ଖୋଜୁଥିଲୁ ଯେ ସବୁଠୁ ପୁରୁଣା ଯୋଉ ଖାଇବା, କଟକ ଗୋଟେ ଏମିତି ସହର, ଆପଣମାନେ ଜାଣିଥିବେ, ହଜାର ବର୍ଷ ପୁରୁଣା ସହର।
ଆଉ ସିଏ ସେଠି କେହି କେବେ ଭୋକ ଉପାସରେ ରୁହନ୍ତିନି। କାରଣ ଆମେ ବି, ମୁଁ ଗୋଟେ ଝିଅ, କଟକର ଝିଅ ହିସାବରେ ମୁଁ ବି ଜାଣିଛି କି କଟକରେ ଯେତେବେଳେ ବି ଆପଣ ଯୋଉଠିକି ଯିବେ ବି ଖାଇବାକୁ ମିଳିଯିବ। କିଛି ନହେଲେ ରାସ୍ତା କଡ଼ରେ ଦହିବରା ଆଳୁଦମ ତ ଅଛି, ଆପଣ ସେଟାକୁ ବି ଖାଇପାରିବେ। ସେଠି ଆମେ ଖୋଜୁଥିଲୁ କଟକରେ। ଆଚ୍ଛା, ଏଇ ଗୋଟେ କଥା ଖାଲି କହିଦେଉଛି, ଏଇ ପ୍ରୋଜେକ୍ଟଟା ଆକ୍ଚୁଆଲି ମାନେ କ'ଣ, ଏଇଟା ଗୋଟେ ପ୍ରଥମେ ଓଡ଼ିଶାରେ ଏଇଟା ଗୋଟେ ପ୍ରଥମ ଥର ପାଇଁ ହେଲା ଯେ ଏଇ ଯେଉଁ ଇଟରିଜ୍ ଅଛି, ସେମାନଙ୍କୁ ଇଣ୍ଟାକ୍ ତରଫରୁ ଟ୍ୟାଗ୍ ଲାଇନ୍ ଦିଆହେଲା। ଏମିତି ଆଗରୁ ବୋଧହୁଏ କଲିକତାରେ ଅଛି, ଯୋଉଟାକି ଆକ୍ଚୁଆଲି ଅନିଲ ଧୀର ସାର୍ ବି ମୋତେ ଥରେ କହିଥିଲେ ଯେ ମାନେ କଲିକତାରେ ଏଇସବୁ ଜିନିଷଟା ଅଛି, ତ କଟକରେ ଆମର କରିବା ବୋଲିକି।
କଟକରେ ଆପଣ କଣ କଣ ପାଇଲେ? କୋଉ କୋଉ ଦୋକାନ ସବୁ ପାଇଲେ? କେତେ ପୁରୁଣା ଦୋକାନ ପାଇଲେ? ସବୁଠୁ ପୁରୁଣା ଦୋକାନ କେତେ ବର୍ଷର?
ସବୁ ତ ତିନି ପିଢ଼ିରୁ ପୁରୁଣା। ତ ନିହାତି ମିନିମମ୍ ତ ମାନେ 60-70 ବର୍ଷର ପୁରୁଣା, 50 ବର୍ଷର ଉପରେ ତ। ଆଉ ସେଠି ଆମେ ଯାଇଥିଲୁ। ଆକ୍ଚୁଆଲି ସବୁଠୁ ପୁରୁଣା ଆମେ ଦେଖୁଥିଲୁ ତାଙ୍କର ଯେ ସବୁଠୁ ପୁରୁଣା ଯୋଉଗୁଡ଼ାକ ଯୋଉ ମାନେ ଇଟରିଜ୍ ଆଣ୍ଡ ସେଗୁଡ଼ା ତାଙ୍କର ବିହେଭିୟର ଟୁୱାର୍ଡସ୍ କଷ୍ଟମର୍ସ ବି ଭଲ ହେଇଥିବା ଦରକାର, ଆଉ ତାଙ୍କର ଖାଦ୍ୟ କ୍ୱାଲିଟି ବି ଭଲ ହେଇଥିବା ଦରକାର, ଟିକେ ହାଇଜିନିକ୍ ଆଣ୍ଡ ଭଲ ଟେଷ୍ଟି ଫୁଡ୍ ବି। ଆଉ ସେଗୁଡ଼ାକୁ ବେସ୍ କରିକି ଆମେ ଯଦିଓ ମାନେ ସୁମନ ସ୍ୱାଇଁ ପୁରା 40-50ଟା ଲିଷ୍ଟ କରିଥିଲେ, କିନ୍ତୁ ତାପରେ ବସିକି ତାକୁ ପୁଣି ସର୍ଟଲିଷ୍ଟେଡ୍ ହେଇଥିଲା। ତା ଭିତରୁ 20ଟିଙ୍କୁ ବଛା ଯାଇଥିଲା। ଆଉ ଇଣ୍ଟାକ୍ ତରଫରୁ ଏଇ ରିସେଣ୍ଟଲି କଟକରେ ଗୋଟେ ଫଙ୍କସନ୍ କରାଯାଇଥିଲା, ଆଉ ସେଇ ଫଙ୍କସନ୍ରେ ସେମାନଙ୍କୁ ଫେଲିସିଟେଟ୍
ସେ ଦୋକାନ ଗୁଡାକ କଣ କଣ ଟିକେ ଆମକୁ କହିଲେ।
ସେଇ ଦୋକାନ ଗୁଡାକ
ତା ଭିତରୁ କିଛି ଦୋକାନର ନାଁ ଆମକୁ କୁହନ୍ତୁ ଯେ ଏଇ ଦୋକାନକୁ ଯିବା ଦରକାର, ଏଇ ଦୋକାନକୁ ଗଲେ ଆପଣ
ଯେମିତିକି ଆପଣ ଜାଣିଛନ୍ତି, ସ୍ୱରାଜ ହୋଟେଲ ଗୋଟେ କଟକର ବହୁତ ପୁରୁଣା ହୋଟେଲ। ଆଉ ସେଇଟା 1945ର। ସେଠି ଆପଣ ସେଠି ମାନେ ଆପଣ ଲଞ୍ଚ ବି ସେଠି ଭଲ ମିଳେ। ଆଉ ଯେମିତିକି ଆପଣଙ୍କର ଖାନନଗରରେ ବି ନୀଲୁ ସାହୁ ଦୋକାନ ଅଛି, ଯୋଉଠିକି ବହୁତ ଜାଣିଛନ୍ତି ସେଠି ମାନେ ରସଗୋଲା ବି ବହୁତ ଭଲ ମିଳେ ଆଉ ବରା ବି ବହୁତ ଭଲ ମିଳେ। ଆଉ ବି ଗୋଟେ ଦୋକାନ ଅଛି, ଭଗବାନ ସାହୁ ଦୋକାନ, ସେଠି ବି ବହୁତ ଭଲ, ମାନେ ସେଟା ଗୋଟେ ରେଷ୍ଟୁରାଣ୍ଟ ବି, ଗୋଟେ ସୁଇଟ୍ ଷ୍ଟଲ୍ ବି। ତ ଏମିତି ବହୁତ ଆପଣମାନେ ଜାଣିଛନ୍ତି ଦାମରାଜ, ସିଏ ବି ବହୁତ ପୁରୁଣା। ତ ଏମିତି ବହୁତ କିଛି ପୁରୁଣା ହୋଟେଲ ଅଛି ଯୋଉଟାକୁ ଆମେ ମାନେ ସର୍ଟଲିଷ୍ଟ କରିକି ତାଙ୍କ ପାଖକୁ ଯାଇଥିଲୁ। ଆଉ ସେମାନେ, ହଁ, ସେମାନଙ୍କ ଭିତରେ ମୋର ଖାଲି ଛୋଟିଆର ଗୋଟେ ରୋଲ୍ ଥିଲା ଯେ ସେମାନଙ୍କୁ ଯାଇ ସେମାନେ ବହୁତ କିଛି ମାନେ ଫିଉ ଅଫ୍ ଦେମ୍ ରାଜି ହେଉନଥିଲେ। ସେମାନେ ଆକ୍ଚୁଆଲି କ'ଣ ଭାବୁଥିଲେ ତାଙ୍କର ସେମାନେ ଆସିବାକୁ ବା ସେମାନେ ଭାବୁଥିଲେ ଯେ ଆମର ତ ଫୁଟଫଲ୍ ଅଛି, ଆମ ଦୋକାନକୁ ତ ଏତେ ଲୋକ ଆସୁଛନ୍ତି, ଆମେ ଯାଇକି କ'ଣ ବା ଇଏ କରିବୁ। କିନ୍ତୁ ସେମାନଙ୍କୁ ଟିକେ ସେଇଠି ମୋତେ ଟିକେ ଖାଲି ମୋର ଗୋଟିଏ ରୋଲ୍
କଣ ବୁଝେଇଥିଲେ ଆପଣ?
ଯେ ଏମିତି ଗୋଟେ ମାନେ ଇଣ୍ଟାକ୍ ଗୋଟେ ଏଇଟା it's a very reputed organization and ୟା ତରଫରୁ ଆପଣଙ୍କୁ ଯେଉଁ ଟ୍ୟାଗ୍ ଲାଇନ୍ ଦିଆଯିବ ଆଉ ସେଥିରେ ଆପଣଙ୍କର ଗୋଟେ ପ୍ରେଷ୍ଟିଜ୍ ବି ନ୍ୟାଚୁରାଲି ଗୋଟେ ପ୍ରେଷ୍ଟିଜ୍ ବଢ଼ିବ ଆଉ ଲୋକଙ୍କର ଗୋଟେ ଇମ୍ପ୍ରେସନ୍ ଅଲଗା ପ୍ରକାର ହେବ। ତ ସେମିତି କହିକି ଆପଣଙ୍କୁ ସେମାନଙ୍କୁ ବୁଝାଯାଇଥିଲା ଆଉ ବୁଝେଇବା ଫଳରେ ସେମାନେ ରାଜି ହେଇଥିଲେ ଆସିବା ପାଇଁ।
ଆଉ ଯଦି କୋଉ ଦୋକାନୀ ଏଥିରେ ସାମିଲ ହେବା ପାଇଁ ଚାହିଁବେ, ସେମାନଙ୍କୁ କଣ କରିବା ପାଇଁ ପଡିବ?
ତ ଶୁଣନ୍ତୁ, ମୁଁ କହିଲି ନା, ଏଇ ତିନିଟା ବେସିକ ଜିନିଷ ଯୋଉଟା କି ପୁରୁଣା ହୋଟେଲ ହେଇଥିବ।
ଯୋଉ ଖାଇବା ଦୋକାନୀ ମାନେ କଟକରେ ଅଛନ୍ତି। ପୁରୁଣା ମାନେ କେତେ ବର୍ଷର ପୁରୁଣା ହେଇଥିବ?
ନାଇଁ, ଆମେ ଯୋଉମାନଙ୍କୁ ଦେଲୁ ତ ଯେହେତୁ ଐତିହ୍ୟ ଗୋଟେ ଇଏ ଦିଆହେଲା, ତ ସେମାନଙ୍କୁ ନିହାତି ଭାବେ 50 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଓ ପୁରୁଣା ହେଇଥିବା ହୋଟେଲ ମାନଙ୍କୁ ଦିଆଗଲା, କନସିଡର କରାଗଲା ସେମାନଙ୍କୁ। କିନ୍ତୁ ଯୋଉ ଆପଣ ଯୋଉ କୋଶ୍ଚିନ୍ ପଚାରୁଛନ୍ତି ଯେ ଯିଏ କହିବ ମାନେ କାହାକୁ ଏମିତି ଦିଆଯାଇ ପାରିବ କି ସେମାନେ, ଶୁଣ, ପ୍ରଥମେ ତ ଗୋଟେ ଜିନିଷ
କେମିତି ଜଣେ ଦୋକାନୀ ଏଥିପାଇଁ ଆପ୍ଲାଏ କରିବ?
ନାଇଁ, ଆପ୍ଲାଇ ଶୁଣନ୍ତୁ, ସେମିତି କିଛି ନାହିଁ। ଆମେ ଏଇଟା କୋଉ ବେସିସ୍ରେ ଦେଖିଲୁ, ମୁଁ ଆପଣଙ୍କୁ କହୁଛି ଯେ ଏଇଟା ପୁରୁଣା ହେଇଥିବ ଆଉ ଖାଦ୍ୟ କ୍ୱାଲିଟି ଭଲ ହେଇଥିବ, ବିହେଭିୟର ଭଲ ହେଇଥିବ, ହାଇଜିନିକ୍ ହେଇଥିବ, ସବୁ ଏଗୁଡ଼ାକୁ ବେସ୍ କରିକି ଆମେ ଦେଇଥିଲୁ। ମେନ୍ ହେଲା ପୁରୁଣା, କେତେ ପୁରୁଣା, କାରଣ କଟକରେ କେତେ ପୁରୁଣା ଦୋକାନ ସବୁ ଅଛି ଯୋଉଗୁଡ଼ାକୁ ଆମେ ସର୍ଟଲିଷ୍ଟ ମାନେ ଲିଷ୍ଟ କରାଯାଇଥିଲା, ଯୋଉଟାକି ସୁମନ ସ୍ୱାଇଁ କରିଥିଲେ। ଲିଷ୍ଟ କରାଯାଇ ତାଙ୍କୁ ସର୍ଟଲିଷ୍ଟେଡ୍ ବି ହେଇଥିଲା, ସେମାନେ ବି ସେଥିରେ ଥିଲେ। ଆଉ ଗୋପାଳ କୃଷ୍ଣ ବେହେରା, ଗୋପାଳ ସାର୍, ଯିଏକି କନଭେନର ଅଛନ୍ତି କଟକର, ତ ତାଙ୍କ ତତ୍ତ୍ୱାବଧାନରେ ସବୁ ହେଇଥିଲା। ଆଉ ଦୀପକ ସାମନ୍ତରାୟ ସାର୍, ଦୀପକ ନାୟକ, କଟକ ଚାପ୍ଟରର ସେମାନେ ସବୁ ମେମ୍ବର। ଆଉ ରାଜା ସାର୍, ରାଜା ପରିଜା ସାର୍, ବିଶ୍ୱଜିତ ମହାନ୍ତି ସାର୍, ସମସ୍ତେ ଆ ଭିତରେ ସମ୍ପୃକ୍ତ ଥିଲେ। କିନ୍ତୁ ମେନ୍ ଥିଲେ ସୁମନ ସ୍ୱାଇଁ, ଯିଏକି ପ୍ରୋଜେକ୍ଟର ମୁଖ୍ୟ।
ନିହାତି ଭାବରେ ମ୍ୟାଡ଼ାମ୍ ଯେମିତି କହୁଥିଲେ କଟକ ସହରର ପୁରୁଣା ସବୁ ଖାଇବା, ଓଡ଼ିଆ ଖାଇବା ବିଷୟରେ। ତେବେ ଯେତେବେଳେ ଖାଇବା ଉପରେ ଆମେ କଥା ହେଉଛେ, ଆଲୋଚନା କରୁଛନ୍ତି, ଆମେ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ କୁହନ୍ତୁ, ଚାଇନିଜ୍ ଫୁଡ଼୍, ଏହାର ଚାହିଦାଟା ଖୁବ୍ ଅଧିକ। କିନ୍ତୁ ଓଡ଼ିଶାରେ ଓଡ଼ିଆ ଖାଦ୍ୟର ଯେଉଁ ବାସ୍ନାଟା, ଯେଉଁ ଚାହିଦାଟା, ସେଟା ଧୀରେ ଧୀରେ କମିଯାଉଛି। କାହିଁକି କମିଯାଉଛି? ଓଡ଼ିଆ ଲୋକ ହେଇ ଓଡ଼ିଆ ଖାଇବାର ଯେଉଁ ଚାହିଦା କମିଯାଉଛି। ବିଶେଷ କରି କହିବା ଓଡ଼ିଆ ଖାଇବା କଥା ବି ଆମେ ଯଦି କହିବା, ଖାଦ୍ୟର ନାଁ ଯଦି ଆମେ ପଚାରିବି, ଅଧିକାଂଶ ଲୋକ କହିପାରିବେନି କ'ଣ କ'ଣ ସବୁ ଅଛି ବର୍ତ୍ତମାନ ସମୟରେ ଓଡ଼ିଆ ଖାଇବା। କାହିଁକି କମି
ଯେଉଁମାନେ ଜେନଜି ଯାହାକୁ କୁହାଯାଉଛି, ଜେନଜି ଯେଉଁମାନେ 1996 ପରେ ଜେନଜି, ଜେନ୍ ଆଲଫା, ଇଏ ଯେଉଁ ପିଢ଼ି, ସେମାନଙ୍କୁ ଯଦି ଅଥେଣ୍ଟିକ୍ ଓଡ଼ିଆ ଖାଇବା କଥା ପଚରାଯାଏ, ଖାସ କରି ଯେଉଁମାନେ ସହରୀ ଅଞ୍ଚଳରେ ରହୁଛନ୍ତି, କଟକ, ଭୁବନେଶ୍ୱର ଏଇଭଳିଆ ସହରରେ, କିମ୍ବା ଯେଉଁ ଓଡ଼ିଆମାନେ ବାଙ୍ଗାଲୋର, ହାଇଦ୍ରାବାଦ କିମ୍ବା ବିଦେଶରେ ରହୁଛନ୍ତି, ସେମାନଙ୍କୁ ଯଦି ଅଥେଣ୍ଟିକ୍ ଓଡ଼ିଆ ଫୁଡ୍ କଥା ପଚରାଯାଏ, ହୁଏତ ସେମାନେ କିଛି ଲୋକ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଏଭଳି କାହିଁକି ହେଉଛି ଓଡ଼ିଆ food ନିଜର କାହିଁକି
Odia ଖାଇବାଟା କମି ଯାଉଛି, କିନ୍ତୁ ସାଉଥ ଇଣ୍ଡିଆନ୍, ଚାଇନିଜ ଏଇ ସବୁ ଖାଇବା ଗୁଡ଼ା ବେଶୀ ଆମେ ଖାଉଛନ୍ତି ଓଡ଼ିଆ।
ନାଇଁ, ଦେଖନ୍ତୁ, ମୁଁ ଆପଣ ଯେଉଁ କୋଶ୍ଚିନ୍ଟା ପଚାରୁଛନ୍ତି ଠିକ୍ କଥା, କିନ୍ତୁ ଏବେ ମୁଁ ଯାହା ଅବଜର୍ଭ କରୁଛି, ମୁଁ ଏଇ ଖାଦ୍ୟ ଯେଉଁ ଇଏ ଭିତରେ ମୁଁ 2009 ଯେଉଁ ସୋସିଆଲ ମିଡ଼ିଆ ଆସିଲା ପରଠୁ, ମୁଁ 2009-10ରୁ ଏଇ ଖାଦ୍ୟକୁ ନେଇକି ମୁଁ ସୋସିଆଲ ମିଡ଼ିଆରେ ବହୁତ ଆୱାରନେସ୍ ଆମେ କରିଛୁ ଆଉ କରୁଛୁ ବି। ଆଉ ଆପଣ ଯେଉଁ ଜେନଜି କଥା କହୁଛନ୍ତି, ଜେନଜି ମାନଙ୍କର ବହୁତ ଜେନଜି ବି ଅଛନ୍ତି ଯେଉଁମାନଙ୍କର ବହୁତ ଇଣ୍ଟରେଷ୍ଟ ଓଡ଼ିଆ ଖାଇବାକୁ ନେଇକି, ଆଣ୍ଡ ସେମାନେ ସୋସିଆଲ ମିଡ଼ିଆରେ ବି ବହୁତ ଆୱାରନେସ୍ କରୁଛନ୍ତି ଓଡ଼ିଆ ଖାଇବାକୁ ନେଇକି। ଏମିତି ନୁହେଁ କି ମୁଁ କହିବିନି ତାଙ୍କ ମାନେ ଇଏରେ ଯେ ସେମାନେ କରୁନାହାନ୍ତି ବୋଲିକି।
କିନ୍ତୁ ଆପଣ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଆପଣ ଯେତେବେଳେ ଏକଥା କହୁଛନ୍ତି, ଇଟାଲୀରୁ ଆସିଲା ଆପଣଙ୍କର ପିଜା, ଆମେରିକାରୁ ଆସିଲା ବର୍ଗର, ତିବ୍ବତରୁ ଆପଣଙ୍କର ମୋମୋ ଆସିଲା, ଇଏ ଆମର ମେକ୍ସିକୋରୁ ରୁଟି ଜାତୀୟ ଦ୍ରବ୍ୟର ନୂଆ ଆଇଟମ୍ ତିଆରି କରିବା, ସେ ବି ମଧ୍ୟ ଆମେରିକା ମହାଦେଶରୁ କିଛି ଜିନିଷ ଆସିଲା।
ମେକ୍ସିକୋରୁ ରୁଟି।
ଆପଣ ଗଳି ଗଳିରେ ଆପଣ ଦେଖିବେ ମୋମୋ ଦୋକାନ ଗୁଡ଼ାକ ପୁରା ବ୍ୟାପି ଯାଇଛି। ଆପଣ କହୁଛନ୍ତି ଯେ ଯେଉଁମାନେ ନୂଆ ପିଢ଼ି ରହିଛନ୍ତି ଓଡ଼ିଆ ଫୁଡ଼କୁ ପ୍ରଚାର ପ୍ରସାର କରୁଛନ୍ତି। ଆଚ୍ଛା, ଆପଣ ଏମିତି କୁହନ୍ତୁ ଯେ ମୁଁ ଆପଣଙ୍କୁ ଏଇ ତ ଲିଷ୍ଟ ଗୁଡ଼ାକ କହିଦେଲି ଯେ ଯେଉଁଭଳି ଭାବେ ଆପଣଙ୍କର ଆଳୁ କଥା ଯଦି କହିବେ, କେଉଁ ପେରୁରୁ ଆଳୁ ଆସିଥିଲା, ଆପଣ ଟମାଟୋ କଥା କୁହନ୍ତୁ କିମ୍ବା ଇଏ ବନ୍ଧାକୋବି, ଫୁଲକୋବି, ଗାଜର, ଇଏ ସବୁ ବିଦେଶରୁ ଏ ପରିବା ଗୁଡ଼ିକ ଆସିଲା ଏବଂ ଭାରତରେ ରୋଷେଇ ଘରେ ନିଜର ଜାଗା ବନେଇଦେଲା। ଓଡ଼ିଶାରୁ ସେମିତି କୋଉ ଖାଇବା ବାହାରକୁ ଗଲା ଯାହା ବିଦେଶରେ ବା ବାହାର ରାଜ୍ୟରେ ରୋଷେଇ ଘରେ ନିଜର ଜାଗା ବନେଇଦେଲା?
ତ ଓଡ଼ିଶାରୁ ବହୁତ ଜିନିଷ ଯାଇଛି, ଯାଇନି କାହିଁକି ଆମେ କହିବା ଯେ ଆମର ଯେମିତିକି ମାନେ ଶାଗ ବି ତ ଆମର ଓଡ଼ିଶାରେ ହେଉଛି, ବାହାରେ ବି ତ ହେଉଛି ନା, ବାହାରେ ବି ଲୋକ ଖାଉଛନ୍ତି।
ଶାଗ ତ ପୁରା ଭାରତ ବର୍ଷରେ ଖାଆନ୍ତି।
ତାହେଲେ ଆପଣ କଣଟା କହୁଛନ୍ତି ଓଡ଼ିଶାର?
ମାନେ ଓଡ଼ିଶାରୁ କୋଉ ଖାଇବା? ମୁଁ ଆପଣଙ୍କୁ କହିଲି ନା, ତିବ୍ବତରୁ ମୋମୋ ଆସିଲା ଆପଣଙ୍କ ଗଳି ଗଳିରେ।
ସେମିତି ଓଡ଼ିଶାରୁ କୋଉ ଖାଦ୍ୟ ବାହାରକୁ ଯାଉଛି, ସେମାନେ ଜାଣୁଛନ୍ତି ଯେ ଏଇଟା ଓଡ଼ିଆ ଖାଦ୍ୟ?
ଦେଖନ୍ତୁ, ଦେଖନ୍ତୁ, ବହୁତ ଓଡ଼ିଆ ଲୋକ ଯାଇକି ବି ବାହାରେ ରହୁଛନ୍ତି, ଆବ୍ରଡରେ ରହୁଛନ୍ତି, ଆଉ ଗ୍ଲୋବାଲି ବି ବହୁତ ଆମର ଓଡ଼ିଆ ଖାଇବା ବି ଇଣ୍ଟ୍ରୋଡ୍ୟୁସ୍ ହେଲାଣି।
କଣ କଣ ସେଗୁଡାକ, ଆମେ ତାର ନାଁ ଜାଣିବା।
ଶୁଣନ୍ତୁ, ଆମେ ବହୁତ ଲୋକ ବହୁତ ବାହାର ହୋଟେଲ ମାନଙ୍କରେ ବି ଆମର ଯୋଉ ପଖାଳ ଭାତ ହଉ କି ଯାହା ବି ଡାଲମା ହଉ କି ଘାଣ୍ଟ ହଉ କି ଏନି କାଇଣ୍ଡ ଅଫ୍ ଆମର ଯୋଉ ସନ୍ତୁଳା ହଉ, ଯାହା ବି ହଉ, ଆମର ବହୁତ ବାହାର ଜାଗାରେ ବି ହୋଟେଲ ମାନଙ୍କରେ ଯାଇକି ଇଣ୍ଟ୍ରୋଡ୍ୟୁସ୍ ହେଉଛି।
ସନ୍ତୁଳା ବି ପରିଚିତ।
ଆଜିକାଲି ଯେଉଁ ସବୁ ବାହାର ମାନେ ସେଫ୍ ମାନେ ବି ବାହାରକୁ ଯାଉଛନ୍ତି, ଓଡ଼ିଆ ସେଫ୍ ମାନେ, ଓଡ଼ିଆ ଲୋକମାନେ ବି ଯେଉଁ ବାହାରେ ରହିଛନ୍ତି, ସେମାନେ ବି ତାଙ୍କର ମାନେ ଘରେ ବି ରାନ୍ଧିକି ବାହାର ଯେଉଁ ତାଙ୍କର ବିଦେଶୀ ମାନେ ସାଙ୍ଗମାନଙ୍କୁ ବି ଖୁଆଉଛନ୍ତି। ଏମିତି ନାହିଁ କି ହଉନି। ମୁଁ ତ ଆପଣ ଯେଉଁ କୋଶ୍ଚିନ୍ କହୁଛନ୍ତି, ମୁଁ ଏବେ ରାଜି ହେବିନି ସେଥିରେ, କାହିଁକି ନା ମୁଁ ବର୍ତ୍ତମାନର ସିଚୁଏସନ୍, ବର୍ତ୍ତମାନର ସିନାରିଓ ଦେଖୁଛି। ହଁ, ସେତିକି ଆପଣ ଯେଉଁ କହୁଛନ୍ତି ସେତିକି ପରିମାଣରେ ହେଇନି, ବଟ୍ ଗ୍ରାଜୁଆଲି ହେଉଛି ଆଣ୍ଡ ହବ। ଆମେ ନିଶ୍ଚିନ୍ତ ଭାବରେ ଯେଉଁ କହନ୍ତିନି ହୋପ୍ ଫର୍ the best, ସେଟାକୁ ଅପେକ୍ଷା କରିବା। ସେ ଜିନିଷ ଯେଉଁ ବାହାର ଜିନିଷ ବହୁତ ପରିମାଣରେ ଯେଉଁ ଆଡ୍ଡା ଜମେଇ ଦେଇଛି, ସେଟା ଆସ୍ତେ ଆସ୍ତେ କୋଉଠି ନା କୋଉଠି ଯୋଉ
ଆପଣ ଯେତେବେଳେ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଆପଣ ଦେଖୁଥିବେ କର୍ଣ୍ଣାଟକରୁ ଏବେ ଗୋଟେ ଭିଡିଓ ଆସିଲା, ଗୋଟେ ଖାଇବା ଦୋକାନୀର ଆଗରେ, ଦୋକାନର ବାହାରେ ଓଡ଼ିଆରେ ଲେଖାଯାଇଥିଲା ଏବଂ ସେ ଚିତ୍ର ଆସିଲା ଯେ ସେଠି କନ୍ନଡ଼ ଭାଷାର ପ୍ରୟୋଗ କରାଯାଉ, ଓଡ଼ିଆ ଭାଷା କିମ୍ବା ହିନ୍ଦୀ ଭାଷାକୁ ନେଇ ଆପଣଙ୍କର ଦକ୍ଷିଣ ଭାରତରେ କୋଉଭଳି ଭାବେ ବିରୋଧ ହେଉଛି। ଆମେ ଏଠି ଓଡ଼ିଆ ଅସ୍ମିତାର କଥା କହୁଛେ। ଆମେ ଓଡ଼ିଆ ଅସ୍ମିତାର କଥା କହିଲା ବେଳେ ଆପଣ ରାସ୍ତା କଡ଼କୁ ଯିବେ, ବହୁତ ଗୁଡ଼େ ମୋମୋ ଦୋକାନ ପାଇବେ ଏବଂ ଆପଣ ସୁଇଟ୍ କର୍ଣ୍ଣ ଦୋକାନ ପାଇବେ। ଏବେ ରାସ୍ତା ଉପରେ ପିଜା ବି ମିଳିଲାଣି, ରାସ୍ତା ଉପରେ ବର୍ଗର ମିଳିଲାଣି, ସନ୍ଧ୍ୟାବେଳେ ସ୍ୟାଣ୍ଡୱିଚ ମିଳିଲାଣି।
ସ୍ୟାଣ୍ଡୱିଚ।
ଏଗୁଡ଼ାକ ତ ସବୁ ବାହାରୁ ଆସିଛି। ମୁଁ କହିଲି ନା, ତିବ୍ବତ, ଇଟାଲୀ, ଆମେରିକାରୁ ଆସିଥିବା ଖାଇବା ଗୁଡ଼ିକ ଓଡ଼ିଶାରେ ବହୁତ ଚାହିଦା। ଆପଣ ଭୁବନେଶ୍ୱରର ରାମ ମନ୍ଦିର ପଛକୁ ଯିବେ, ସେ ଯୋଉ ଦୋକାନ ଗୁଡ଼ିକ ଲାଗିଛି, ସେଠି ତ କାହିଁ ମୁଁ ବରା ଆଳୁଚପ ଦୋକାନର ପାଇଲିନି କି ଆମର କାକେରା ପିଠା, ମଣ୍ଡା ପିଠା ୟାକୁ ପାଇଲିନି।
ଖାଓଗଲି,
ଆମକୁ କୁହନ୍ତୁ ଯେ କାକେରା ପିଠା, ମଣ୍ଡା ପିଠା ଏ ମୋମୋ, ପିଜା ଭିତରେ କାହିଁକି ଅସ୍ତିତ୍ୱ ରହୁଛି?
ଦେଖନ୍ତୁ, ଆପଣ ସେଇ କେବଳ ଖାଉଗଲି କଥା ଏବେ କହୁଛନ୍ତି। ଖାଉଗଲିରେ ଆପଣ ସେତିକି ଭେରାଇଟିଜ ଅଫ
ରାଜ୍ୟର
କେବଳ ଖାଓଗଲି କଥା ନୁହେଁ।
ହଁ ଯେ ଖାଅ।
ଆପଣ ବରା ଆପଣ ଏଇଟା କାହିଁ କହୁନାହାନ୍ତି, ୟୁନିଟ୍ 6ରେ ରବି ଭାଇ ବରା ଦୋକାନ ହଉ କି ଯୋଉଠି ବି ବରା ଦୋକାନ ହଉ ବି ବହୁତ ଫେମସ୍ ଅଛି ବୋଲିକି।
ନାଇଁ, ଆମେ କହୁଛୁ।
ବହୁତ କମ କମ ଜାଗାରେ ସେ ସବୁ ଦେଖିବାକୁ
ନା, କମ ଜାଗାରେ ହେଇନି ମ୍ୟାଡାମ, ହଉଛି, ବହୁତ ବହୁତ ଜାଗାରେ ଆୱାରନେସ୍ ହେଲାଣି। ଏମିତି ନାହିଁ କି ମାନେ
ଇଏ ବରା ଆଳୁଚପ ଦୋକାନରେ ଓଡିଆ ଅସ୍ମିତା ନାହିଁ?
ଅଛି।
ତାଙ୍କୁ କେମିତି ଆଗକୁ ଅଣାଯିବ?
ତାଙ୍କର ସେମିତି ଆୱାରନେସ୍, ତାଙ୍କର ଆଡଭର୍ଟାଇଜ, ତାଙ୍କର ସୋସିଆଲ
ଲୋକଙ୍କର ଇଣ୍ଟରେଷ୍ଟ କମି ଯାଉଛି ବରା ଆଳୁ ଚପ୍ ଖାଇବା ପାଇଁ।
ନା, ଇଣ୍ଟରେଷ୍ଟ କମିନି।
କମିନି।
କମିବନି ବି ଇଣ୍ଟରେଷ୍ଟ। ଯିଏ ପ୍ରକୃତରେ ଓଡ଼ିଆତ୍ୱ ଯାହା ଭିତରେ ଅଛି, ସେ କେବେ ବି କମିବନି। ତା ଭିତରୁ ସେଇ ଯୋଉ ଆମର ଯୋଉ ଓଡ଼ିଆ ଖାଇବା, ମୁଢ଼ି ମିକ୍ସଚର ଖାଇବା କି ବରା ଆଳୁଚପ ଖାଇବା ବା ମୁଢ଼ି ସାଙ୍ଗରେ ବରା ମିଶେଇ ଖାଇବା ବା ଯାହା ଯୋଉ ଆମର ଯୋଉ ଟିପିକାଲ ଟ୍ରାଡିସନାଲ ଜିନିଷ ଆମେ ଯେମିତି ଖାଉ, ସେମିତି ଖାଇବାର ଯୋଉ ମଜାଟା ତା ଭିତରୁ କେବେ ବି ଯିବନି। ମୁଁ ଗୋଟେ ମୋ ନିଜକୁ କହୁଛି, ବିଙ୍ଗ ଆନ୍ ଓଡ଼ିଆ, କି ମୁଁ ଆପଣ ସେମିତି କହିଲେ ବି ବହୁତ ଜିନିଷ ଆପଣ କହିବେ ଯେ ଆମେ କାହିଁକି ଇଂରାଜୀରେ କଥା କହୁଛୁ। ସେ ବହୁତ ଜିନିଷ ଜାଗାରେ ଆମକୁ ମାନେ ଦେଖନ୍ତୁ, ଗୋଟେ ଜାଗାରେ ଆମେ ଏବେ ଯେଉଁ ଚାଲିଛି ସବୁ ଲିଟରାରୀ ଫେଷ୍ଟିଭାଲ ଏସବୁ, ସେଠି ବାହାରୁ ବି ଲୋକ ଆସୁଛନ୍ତି। ସେଠି ତ ଇଂରାଜୀରେ କହିଲେ ହିଁ ଆମ ଜିନିଷଟା ବାହାରକୁ ଯିବ ନା। ତାଙ୍କୁ ଓଡ଼ିଆରେ କହିକି ଆମେ ତାଙ୍କୁ ବୁଝେଇ ଦେଇ ପାରିବାନି ନା ଜିନିଷଟା।
ଚାଇନାରେ କଣ ଲୋକ ପଖାଳ ଭାତ ଖାଉଛନ୍ତି?
ନା, ଖାଉ।
ଆପଣଙ୍କର ଚୁଡା ଭଜା ଜାଗାରେ ଆସି ମ୍ୟାଗି ତାର ରିପ୍ଲେସମେଣ୍ଟ ହେଲାଣି।
ଚାଇନାରେ ଯଦି ଓଡ଼ିଆ ଲୋକ ରହିବେ, ଓଡ଼ିଆ ଲୋକ ମୁଁ ମୋ
ଚାଇନାରେ ଯଦି ଓଡିଆ ଲୋକ ରହିଲେ ଓଡିଆ ଖାଇବା ଖାଇବେ।
ଶୁଣନ୍ତୁ।
କିନ୍ତୁ ଆମେ ତ ଚାଇନା ଖାଦ୍ୟକୁ ଏଠି ଚାଇନା ଲୋକ ନଥାଇକି ବି ଆଡପ୍ଟ କରିସାରିଲେଣି। ମୁଁ ଆପଣଙ୍କୁ କହୁଛି ଯେ ଚୁଡା ଭଜା, ସନ୍ଧ୍ୟାବେଳର ଚୁଡା ଭଜା ଜାଗାରେ ଯଦି ଆପଣଙ୍କର ମ୍ୟାଗି ରିପ୍ଲେସ ହେଇଯାଏ, ଆପଣ ଆମକୁ କୁହନ୍ତୁ। ମୁଁ ସେଇଥିପାଇଁ କହୁଛି ଯେ ଓଡିଆ ଖାଇବା ନିଜର ଅସ୍ତିତ୍ୱ, ଅସ୍ମିତା କାହିଁକି ହରଉଛି?
ସେଇଟା ନିଜ ଟେଷ୍ଟ ବଡ୍ସକୁ ଆମେ ଚେଞ୍ଜ କରିଦେବା।
କେମିତି ଚେଞ୍ଜ?
ମୁଁ ତ କହିବି, ମୁଁ ଗୋଟେ ଓଡ଼ିଆ ହିସାବରେ ମୁଁ 365 ଦିନରୁ 350 ଦିନ ମୁଁ ଓଡ଼ିଆ ଖାଇବା ହିଁ ଖାଇବାକୁ ପ୍ରିଫର କରେ। ମୋତେ ଭଲ ହିଁ ଲାଗେନି ବାହାର ଖାଇବା। ମୋ ଟେଷ୍ଟ ବଡ୍ ସେମିତି ଯେ ମୋତେ ବାହାର ଖାଇବା, ମୁଁ ଆପଣ ବିଶ୍ୱାସ କରିବେନି, ମୁଁ ଆଜିକି ମାସ ମାସ ହେଲାଣି ମ୍ୟାଗି ଖାଇନି। ତ ମୋତେ ମୋ ଟେଷ୍ଟ ବଡ୍ସ ଯାହା ଚାହେଁ ମୁଁ ସେଇଟା ଖାଏ। ତ ଅନ୍ୟମାନେ ବି ସେମିତି। କିନ୍ତୁ ଏବେ ମୁଁ ଛୁଆଙ୍କୁ ବି ନୋଟିସ୍ କରୁଛି ତାଙ୍କ ଟେଷ୍ଟ ବଡ୍ସ। ଏଇଟା ମୁଁ କାହାକୁ ବ୍ଲେମ୍ କରିବିନି ଆଜ୍ଞା, କାହିଁକି ନା ମୁଁ ଏବେ ଛୋଟ ଛୁଆଙ୍କୁ ନୋଟିସ୍ କରିଛି, ବହୁତ ଛୋଟ ଛୁଆ, ତାଙ୍କୁ ଆପଣ ଗୋଟେ କାକେରା ପିଠା ଦେବେ, ସିଏ ଖାଇକି ଥୁତୁ କରିକି ଫିଙ୍ଗିବେ, ହେଲା। ଯେତେବେଳେ ମ୍ୟାଗି ଟିକେ ଦିଆହେଉଛି, ସେମାନେ ବହୁତ ସୁଡ଼ ସୁଡ଼ କରି ଖାଇ ପକାଉଛନ୍ତି। ଏଇଟା ତ ଏଇଟା କାହିଁକି ହେଉଛି?
କାହିଁକି ଏଇଟା କାହିଁକି ହଉଛି?
ଏଇଟା ଏନଭାୟରନମେଣ୍ଟ, ପରିବେଶ, ଇଏ ସବୁ ଉପରେ ଡିପେଣ୍ଡ କରୁଛି। ତାପରେ ଆଉ ଗୋଟେ ଜିନିଷ ହେଲା, ଯେଉଁ ପ୍ୟାରେଣ୍ଟସ୍ ମାନେ ବି ସବୁ ଚାକିରି କରିଛନ୍ତି ନା, ସେମାନେ ସବୁ ଯେଉଁ କହୁଛନ୍ତି ଆପଣମାନେ ଯେଉଁ ଫାଷ୍ଟ ଲାଇଫ୍ ହେଲାଣି, ତ ପ୍ୟାରେଣ୍ଟସ୍ ମାନେ କିଛି ନହେଲେ ତରତରରେ ଟାୟାର୍ଡ ହେଇକି ଆସିଛନ୍ତି, ପିଲା କ'ଣ ଖାଇବାକୁ ମାଗୁଛି, 2 ମିନିଟ୍ ମ୍ୟାଗି ତାକୁ କରିକି ଦେଇଦିଅ। ଆଉ କିଏ ପିଠା takes time ନା।
ଆପଣ ଗୋଟେ କଥା କହିଲେ, ଆପଣ ମତେ ଗୋଟେ କଥା କୁହନ୍ତୁ, ପିଜା ଆଉ ବୁଢା ଚକୁଳି, ଆପଣ ଆ ଭିତରେ କିଛି ଅଲଗା ଅଲଗା ଜିନିଷ ଦେଖିପାରୁଛନ୍ତି?
ଡେଫିନେଟଲି ଅଲଗା। ପୁରା ଅଲଗା।
କଣ ଦେଖୁଛନ୍ତି? କଣ ଦେଖୁଛନ୍ତି?
ପିଜା ଆଉ ବୁଢା ଚକୁଳି ପୁରା କମ୍ପ୍ଲିଟଲି ଅଲଗା ଜିନିଷ।
ଆ ଭିତରୁ ହେଲ୍ଦି କୋଉଟା, ପିଜା ନା ବୁଢା ଚକୁଳି?
ଅଫକୋର୍ସ ଆମର ମଇଦା ତ ଆପଣ ଜାଣିଥିବେ, ସେଟା ଗ୍ଲୁଟେନ୍ ଫ୍ରି ନୁହେଁ, ଆଉ ସେଥିପାଇଁ ସେଟା ହେଲ୍ଦି ନୁହେଁ। ଆମର ବୁଢା ଚକୁଳି ଅଫକୋର୍ସ ହେଲ୍ଦି।
କିନ୍ତୁ ଆମେ ତ ବୁଢା ଚକୁଳି ଖାଉନେ ନା। ବୁଢା ଚକୁଳିର ଦୋକାନ ଅଛି? ଆପଣ ରାସ୍ତାକୁ ଯିବେ, ବହୁତ ଗୁଡେ ପିଜା ଦୋକାନ, ବଡ ବଡ ଶୋ କେସ୍ ଲାଗିଛି, ବଡ ବଡ ଘର ଲାଗିଛି, ମଲ୍ ଭିତରେ ବୁଢା ଚକୁଳି ଦୋକାନ କୋଉଦିନ ଦେଖିବା?
ଆପଣ ଜାଣିଛନ୍ତି, ଏବେ ପିଠାର ସବୁ ବହୁତ ଷ୍ଟଲ୍ ବସିଲାଣି, ପିଠାର ସବୁ ଦୋକାନ ଖୋଲିଲାଣି ବୋଲିକି। ମୁଁ ନିଜେ ଯାଇକି ପିଠା ଦୋକାନରୁ ପିଠା ଆଣିଛି। ତ ଶହୀଦ ନଗର ହଉ, ବିଭିନ୍ନ ଜାଗାରେ ପିଠାର ଆସ୍ତେ ଆସ୍ତେ ଶୁଣନ୍ତୁ।
ପିଠା କଥା ଯେତେବେଳେ କହିଲେ ଆମର RD Women's University କିନ୍ତୁ ଫାଷ୍ଟ ଫୁଡ ଷ୍ଟଲ୍ ଅଧିକ ଥିବ, ପିଠା ଦୋକାନ ଗୋଟେ ହିଁ ଥିବ।
ଶୁଣନ୍ତୁ, ଆସ୍ତେ ଆସ୍ତେ ହଁ, ଶୁଣନ୍ତୁ, ଆସ୍ତେ ଆସ୍ତେ ଆୱାରନେସ୍ ହଉଛି। ହଁ, ତ ସେଇଟା ଆମ ନିଜ ଉପରେ ଡିପେଣ୍ଡ କରୁଛି, ଆମେ କେତେ ମାନେ ଆମର ନିଜ ଖାଇବା, ନିଜ ସଂସ୍କୃତି, ନିଜର ସଙ୍ଗୀତ, ନିଜର ସାହିତ୍ୟକୁ କେତେ ଆମେ ପ୍ରମୋଟ କରୁଛୁ, ସେଟା ଆମ ଉପରେ ଡିପେଣ୍ଡ କରୁଛି। ଆଉ କାହିଁକି କରୁନାହାନ୍ତି, ସେଟା ଆମେ ନିଜକୁ ନିଜ କ୍ୱେଶ୍ଚିନ୍ କରିବା କଥା, କାହିଁକି ଆମେ କରୁନୁ।
ତେବେ ବର୍ତ୍ତମାନ ସମୟରେ ଆମେ କେତେ ପ୍ରମୋଟ କରୁଛନ୍ତି ଆମର ଓଡ଼ିଆ କଲଚର, ଆମ language?
ଯେତେ ଯୋଉ ଜମା ହଉନଥିଲା, ମଝି ଗୋଟେ ପିରିୟଡ଼ ଥିଲା। ଦେଖନ୍ତୁ, ଆମ ବାପା ମାଙ୍କ ସମୟରେ ବହୁତ ଏଗୁଡ଼ା ସବୁ ଥିଲା। କୋଉ ପିଜା ଥିଲା ନା ବର୍ଗର ଥିଲା ନା କ'ଣ, ସେମାନେ ଖାଇ ବି ନାହାନ୍ତି। ମୁଁ ଆମ ଘର କଥା ବି ମୁଁ କହିବି ଯେ ଆମ ଘରେ ଚିକେନ ହଉ ହିଁ ନଥିଲା। ଏ ଯୋଉ କ'ଣ ବ୍ରଏଲର ଚିକେନ ଆମ ଘରେ ଟୋଟାଲି କେହି ଖାଉନଥିଲେ। ଆମର ମାଛ ଉପରେ ହିଁ ଯିଏ ଖାଉଥିଲେ। କିନ୍ତୁ ବର୍ତ୍ତମାନ ଚିକେନ ମାନେ ବ୍ରଏଲର, ଦେଶୀ କୁକୁଡ଼ାକୁ କେହି ଖୋଜୁନାହାନ୍ତି। ତ ମାନେ ତେଣୁ ଆସ୍ତେ ଆସ୍ତେ ସେଇ ଗୋଟେ ପିରିୟଡ଼ରେ ଆମ ବାପା, ଆମ ପୂର୍ବ ଜେନେରେସନରେ ଏଗୁଡ଼ା ସବୁ ନଥିଲା, କିନ୍ତୁ ଯୋଉ ମଝି ପିରିୟଡ଼ରେ ଏଗୁଡ଼ା ସବୁ ବହୁତ ପରିମାଣରେ ଆସିଲା, ଯୋଉଟାକି ଯୋଉ କହନ୍ତିନି, ଜଲ୍ଦି ଜଲ୍ଦି କରିଦିଅ, ଜଲ୍ଦି ଜଲ୍ଦି ଆମେ ଖାଇଦେବୁ, ଜଲ୍ଦି ଜଲ୍ଦି ଦେଇଦିଅ, ଆଉ ଯେତେ ଶୀଘ୍ର
ଏଇ ଜଲ୍ଦି ଜଲ୍ଦି ଚକ୍କରରେ ଓଡ଼ିଶାର ଖାଇବା ମରିଗଲା।
ମାନେ
ମରି ଯାଇଥିଲା। ମୁଁ କହିବିନି ଏବେ, ଶୁଣନ୍ତୁ, ମୁଁ କହିବିନି ଏବେ ମରିଯାଇଛି। ଏବେ ବହୁତ ଆୱାରନେସ୍ ହେଲାଣି। ମୁଁ କାହାକୁ ବି ବ୍ଲେମ୍ କରିବିନି।
ଆଉ ଏଇ ଆୱାରନେସ୍ ଭିତରେ ଗୋଟେ ମିଲେଟ ମିଶନ ଥିଲା। ଏବେ ଲୋକ କହୁଛନ୍ତି ବା ସରକାର କହୁଛନ୍ତି ଯେ ମାଣ୍ଡିଆରୁ ମଦ ପ୍ରସ୍ତୁତ ହବ। ୟାକୁ କୋଉ ଭଳି ଦେଖୁଛନ୍ତି? ଯେହେତୁ ଆପଣ ବହି ମଧ୍ୟ ଲେଖିଛନ୍ତି ଖାଇବା ଉପରେ ନେଇ, ମାଣ୍ଡିଆରୁ ମଦ ପ୍ରସ୍ତୁତ ହବ।
ମୁଁ ତା ଉପରେ କିଛି ମଦ ପ୍ରସ୍ତୁତି ଉପରେ ମୁଁ କିଛି କହିବିନି, କାହିଁକି ନା ମାଣ୍ଡିଆର ମାଣ୍ଡିଆର ଅଟମୋଷ୍ଟ ୟୁଜ୍ ମୁଁ ଯେତେବେଳେ କହୁଛି, ଆମେ ଯେତେବେଳେ ଛୋଟ ଥିଲୁ ମାଣ୍ଡିଆର ୟୁଜ୍ ଥିଲା। ମଝି ମୁଁ କହୁଛି ନା, ମଝି ପିରିୟଡ଼ ମୁଁ କହୁଛି ନା ଆପଣଙ୍କୁ, ଯୋଉ ମଝି ପିରିୟଡ଼ଟା, ସେଇ ପିରିୟଡ଼ଟାରେ ବହୁତ ଜିନିଷ ଡିସାପିୟର, ଭ୍ୟାନିସ୍ ହେଇଯାଇଥିଲା। କିନ୍ତୁ ସେତେବେଳେ ମାନେ ଆମେ ଯେତେବେଳେ ପିଲା ଥିଲୁ ସେତେବେଳେ ବି ଥିଲା ଏସବୁର ଜିନିଷ, ଆଉ ଏବେ ବି ସେ ଜିନିଷଟା ଆହୁରି ଆସିଗଲାଣି ଆଗକୁ। ମାଣ୍ଡିଆ ମୁଁ ପିଲାବେଳେ, ମୋ କଥା କହୁଛି, ଆମେ ପିଲାବେଳେ ମୋ ମା, ଆମେ ଭାଇ ଭଉଣୀ 5 ଜଣ, ଆମକୁ ସିଏ ମାଣ୍ଡିଆ ରାନ୍ଧିକି ରଖିଥାଏ ରାତିରୁ, ଆମେ ସକାଳୁ ତାକୁ ଖାଉ, କାହିଁକି ନା ପେଟ ଥଣ୍ଡା ରହିବ। ତ ଆମେ ମାଣ୍ଡିଆ ଖାଇଛୁ।
ନାଇଁ, ଏବେ ତ ମାଣ୍ଡିଆରୁ ମଦ ହବ, ସେ ପେଟ ଥଣ୍ଡା କରିବନି?
ମୁଁ ସେ ମଦ ଉପରେ ମୁଁ କିଛି ଆଜ୍ଞା କହିବିନି। ମାଣ୍ଡିଆରୁ ମଦ କାହିଁକି ପ୍ରସ୍ତୁତ କରୁଛନ୍ତି, କିଏ କରୁଛନ୍ତି, କ'ଣ ପାଇଁ କରୁଛନ୍ତି, କେତେ ପେଟ ଥଣ୍ଡା ରହିବ ଆଉ କ'ଣ ପାଇଁ, ସେ ବିଷୟରେ ମୁଁ କିଛି କହିପାରିବିନି, କାହିଁକି ନା
ନାଇଁ, ଆପଣ ଯେତେବେଳେ ଗୋଟିଏ ବହି ମଧ୍ୟ ଲେଖିଛନ୍ତି ଏବଂ ପୂର୍ବତନ ରାଜ୍ୟପାଳଙ୍କ ସମୟରେ ସେ ବହି ମଧ୍ୟ ପ୍ରକାଶିତ ହୋଇଥିଲା।
ହଁ, ବହି ଲେଖିଛି।
ଆପଣ ଫୁଡ ଉପରେ ବହି ଲେଖୁଛନ୍ତି, ଆପଣ ଏକଥା କହିପାରିବେନି ଯେ ମାଣ୍ଡିଆକୁ ନେଇ ମଦ ଯେତେବେଳେ ତିଆରି ହବ ଭଲ ହବ ନା ନାଇଁ? ଆପଣ ଯେତେବେଳେ ଆପଣଙ୍କୁ ଦାୟିତ୍ୱ ଦିଆଯାଉଛି, କଟକରେ ଆପଣ 20ଟି ଏଭଳି ଦୋକାନ ବାଛୁଛନ୍ତି ଯୋଉ ଦୋକାନକୁ ଆପଣ ଇଣ୍ଟାଗର ଟ୍ୟାଗ ଦଉଛନ୍ତି ଏବଂ ଆପଣ କହୁଛନ୍ତି ଯେ ଆସନ୍ତୁ, ଏଇ ଦୋକାନରେ ଆପଣ ଖାଇବା ଖାଆନ୍ତୁ। କଟକର ନୀଲୁ ସାହୁଠୁ ନେଇ ସ୍ୱରାଜ ହୋଟେଲ ପର୍ଯ୍ୟନ୍ତ ଦୋକାନ ଅଛି, ଏଠି ଭାତ ମଟନ ମିଳୁଛି, ଏଠି ବରା ମିଳୁଛି, ଏଠି ୟାର ସିଙ୍ଗଡ଼ା ବହୁତ ଫେମସ। ଠିକ ସେତିକି ବେଳେ ଯଦି ଆପଣଙ୍କୁ ପଚରା ଯାଉଛି ଯେ ମାଣ୍ଡିଆରୁ ମଦଟି କେତେ ଭଲ ବା
ଜମା ବି ଭଲ, ଜମା ବି ଭଲ ମଦ।
କାହିଁକି ଏବେ
ମଦ ଉପରେ ଯଦି ଆସିବେ ଆପଣ, ତ ମୁଁ ଡେଫିନେଟଲି ଡିସାଗ୍ରି, କାହିଁକି ନା ତା ଉପରେ ମାଣ୍ଡିଆକୁ ନେଇକି ତାକୁ ହେଲ୍ଦି ଫୁଡ ବନାନ୍ତୁ। ମଦ କେତେ ପରିମାଣରେ ଭଲ ହବ, ଦେହ ପକ୍ଷେ ସ୍ୱାସ୍ଥ୍ୟ ଭଲ ହବ, ସେଟା ମୁଁ ମାନେ ଜମା ବି ତା ସପକ୍ଷରେ ନୁହେଁ। ମୁଁ ତ ଡେଫିନେଟଲି ଯଦି ଆପଣ କୋଶ୍ଚିନ୍ ରାଇଜ୍ କରୁଛନ୍ତି, ମୁଁ ଏବେ ବି କହୁଛି, ଠିକ ଅଛି, ତା ସପକ୍ଷରେ ମୁଁ ନୁହେଁ। ମାଣ୍ଡିଆକୁ ବହୁତ ଜିନିଷ ଅଲଗା ୱେରେ ବି ହେଲ୍ଦି ଯେହେତୁ ସେଇଟା, ତାକୁ ଅଲଗା ୱେରେ ବି କନଜ୍ୟୁମ୍ କରିହବ। ଏମିତି ନାହିଁ କି କେବଳ ମଦ ପିଇଲେ ସେଟାକୁ, ମାନେ ସେଟାର ମୁଁ କେବେ ବି ମାନେ ଫରେ ନୁହେଁ, କେବେ ବି ଫରେ ନୁହେଁ। ମୁଁ ତାର ମାଣ୍ଡିଆକୁ ତାକୁ ଅଲଗା ୱେରେ ଖାଇହବ। ମାଣ୍ଡିଆର ଆପଣ ବ୍ୟବହାର, ମାଣ୍ଡିଆ ମଣ୍ଡା କରି ଖାଆନ୍ତୁ, ମାଣ୍ଡିଆକୁ କାଞ୍ଜି କରି ଖାଆନ୍ତୁ, ମାଣ୍ଡିଆ
ଏବେ ମିଲେଟ୍ ଚାଉମିନ, ମୋମୋ ସବୁ ଆସିଲାଣି, ଏସବୁ ଖାଇବା ଭଲ, ହେଲ୍ଦି ଖାଇବା ଆପଣ ଭାବୁଛନ୍ତି?
ତା ଭିତରେ ଯଦି ଅଲଗା କିଛି ନ ମିଶୁଥିବ ତ ତାକୁ ଖାଇବା ଭଲ। ମୁଁ ଗୋଟେ ଫୁଡ ଇଏ ହିସାବରେ, ଫୁଡ କ୍ରିଟିକ୍ ହିସାବରେ କହିବି ଯେ ମାନେ ମାଣ୍ଡିଆଟା is itself good for health। ତ ତାକୁ ଯଦି ତା ଭିତରେ ଅଲଗା କିଛି ମଇଦା ନ ମିଶିବ, ତାହେଲେ ଡେଫିନେଟଲି ସେଟା ଭଲ।
ବର୍ତ୍ତମାନ ସମୟରେ ମଡର୍ଣ୍ଣ ଜେନେରେସନ ଚାଲିଛି, ମଡର୍ଣ୍ଣ ଲାଇଫଷ୍ଟାଇଲ, ଆମେ ଯେମିତି ଖାଇବା ଉପରେ ଡିସ୍କସନ୍ କରୁଛନ୍ତି, ସୋସିଆଲ ମିଡ଼ିଆ ଏବେ ଅଧିକ ପ୍ରଚାର ପ୍ରସାର କରୁଛି। ସୋସିଆଲ ମିଡ଼ିଆ ଆଉ ଫୁଡ ବ୍ଲଗର। ଫୁଡ ବ୍ଲଗର ମାନେ କ'ଣ କରୁଛନ୍ତି? ଯାହା ବି ଖାଇବା, ଓଡ଼ିଆ ଖାଇବା, ବାହାର ଖାଇବା ସବୁ ସେମାନେ ଫୁଡ ବ୍ଲଗ କରୁଛନ୍ତି। ସବୁ ଲୋକ ଜାଣୁଛନ୍ତି ଏଇ ଖାଇବା ଅଛି। ଆଉ ଯେଉଁମାନେ ଜାଣିଛନ୍ତି ତ ଭଲ କଥା, ଯେଉଁମାନେ ଜାଣି ବି ନଥାନ୍ତି ସେମାନେ ଜାଣୁଛନ୍ତି ଫୁଡ ବ୍ଲଗର ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ। ତେବେ କ'ଣ କହିବା, ଏଇ ଯେଉଁ ଓଡ଼ିଶାର ଖାଇବା ସବୁ କମି ଯାଉଛି ଚାହିଦାଟା, ଏଇ ମାଧ୍ୟମରେ, ସୋସିଆଲ ମିଡ଼ିଆ ଆଉ ଫୁଡ ବ୍ଲଗର ମାଧ୍ୟମରେ ଜାଣୁଛନ୍ତି କି ଭଲ ଭଲ ଖାଇବା ଅଛି ଓଡ଼ିଶାରେ?
ସର୍ବମୋଟ କଥା ହଉଛି, ଏ ଯୋଉ ଫୁଡ ବ୍ଲଗିଂ ଚ୍ୟାନେଲ ଗୁଡ଼ିକ ରହିଛି, ସେମାନେ ଯେତେବେଳେ ବ୍ଲଗିଂ କରୁଛନ୍ତି ଆପଣ ଦେଖୁଥିବେ, ଏପରିକି ଟିଭି ଚ୍ୟାନେଲରେ ମଧ୍ୟ ଖାଇବାର ଶୋ ଆସିଲାଣି। ମାଛ କଟା ହଉଛି, ବେସର ବଟା ହଉଛି, ଆଉ ମାଟି ହାଣ୍ଡିରେ ମଟନ ଫୁଟୁଛି, ପୋଇ ପତ୍ର କଟା ହେଇକି ପଡୁଛି, ତା ଦେହରେ ଡାଲି ପଡୁଛି, ଇଏ ସବୁ ଭିଜୁଆଲ ଗୁଡ଼ିକ ମଧ୍ୟ ଆପଣଙ୍କର ଯାଉଛି। ଆମର ଯେତେବେଳେ ଏଠି ଗୋଟେ ଛି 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 ରେ ନନି ଗୀତ ପୁରା ଭାରତ ବର୍ଷରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ପାଲଟ ରହିଲା, ସେଭଳି ଖାଇବା ଜିନିଷ ଇଏ ସୋସିଆଲ ମିଡିଆ ମାଧ୍ୟମରେ ଆପଣ କେତେ ୟା ଉପରେ ଭରସା ରଖନ୍ତି ଯେ ଦିନ ଆସିବ ଯେ ଆମ ଘରେ ଯୋଉ ଶାଗ, ବେସର, ଇଏ ଗଇଁଠା ପିଠା, ମଣ୍ଡା ପିଠା, ଇଏ ବୁଢା ଚକୁଳି, ଇଏ ବି ପୁରା ଭାରତ ବର୍ଷରେ ଖେଳିଯିବ? କାରଣ ଗୁଜୁରାଟରୁ ଆସିକି ଖାଇବା ଆମର ଏଠି ଆମେ ଖାଉଛେ ଢୋକଲା, ଆମ ଚକୁଳିଟା କେବେ ବୁଢା ଚକୁଳିଟା ଗୁଜୁରାଟରେ ମିଳିବ?
ମାନେ କହିବାକୁ ଗଲେ ଅଥେଣ୍ଟିକ ଆଉ ପିଓର ଯୋଉ ଦେଶୀ ଖାଇବାଟା ଏଇ ସୋସିଆଲ ମିଡ଼ିଆ ଫୁଡ ବ୍ଲଗର ମାନଙ୍କ ଦ୍ୱାରା ଆମେ ଜାଣୁଛନ୍ତି କି କିଛି କିଛି?
ନା, ଆପଣ ଯଦି ଭାବୁଛନ୍ତି, ଆପଣ ତ ମୁଁ ଦେଖୁଛି ଆପଣ ଫୁଡ ବ୍ଲଗିଂ ମାନଙ୍କର ଯୋଉ ଏତେ ଜିନିଷ କହିଲେଣି, ଆପଣ ମାନେ ନିଶ୍ଚିତ ଭାବରେ ଆୱାର ନା ଏଗୁଡ଼ା ସବୁ ଦେଖିକି। ତ ଯଦି ଦେଖିକି ଆପଣ ମାନେ ଆୱାର, ତାହେଲେ ଦୁନିଆ ବି ଆୱାର ହବା ଉଚିତ।
ଆପଣଙ୍କ ପାଖରେ କୌଣସି ଉଦାହରଣ?
ନା, ମୋ ପାଖରେ ଉଦାହରଣ ମାନେ ଦେଖନ୍ତୁ, ଫୁଡ ବ୍ଲଗିଂ କିଛିଟା ପରିମାଣରେ ଭଲ ଜିନିଷ କରୁଛନ୍ତି, କିଛିଟା ପରିମାଣରେ ବି ଡିଭାଷ୍ଟେସନ ବି କରୁଛନ୍ତି।
କଣ ସେଗୁଡାକ?
ନା, କଣ ସେଗୁଡା ମୁଁ
କଣ ତା ଦେହରେ ସବୁ ବିଚିତ୍ର
ନା, ବିଚିତ୍ର ଜିନିଷ ଶୁଣନ୍ତୁ, ଦେଖନ୍ତୁ ଆପଣ, ବହୁତ ଲୋକ ଫୁଡ ବ୍ଲଗିଂ କରୁଛନ୍ତି, ଯେମିତିକି ଆମର ଆଜ୍ ଇଟ୍ is ଖାଇବାଟାକୁ ପ୍ରେଜେଣ୍ଟ କରୁଛନ୍ତି, ସେଟା that is good କି ସେଟା ହଁ ଆମର ଖାଇବାଟା ଠିକ ରାସ୍ତାରେ, ମାନେ ଠିକ ୱେରେ ଗଲା, ଲୋକ ଜାଣିଲେ ଯେ ଆମର ମାନେ ଡାଲମାଟା ଏମିତିଆ। ଆଉ ଡାଲମାଟାକୁ, ଖଟାଟାକୁ ଆପଣ ଯଦି ପୁରା ତାକୁ ସୁନ୍ଦର ଦିଶିବା ପାଇଁ, ତାକୁ ଇଏ କରିବା ପାଇଁ, ତାକୁ ଯଦି ଗୋଟେ ଗ୍ରାଇଣ୍ଡିଙ୍ଗ କରି ତାକୁ ତା ଭିତରେ କର୍ଣ୍ଣଫ୍ଲୋର ଇଏ ମିଶେଇ ତାକୁ କବାବ ଭଳିଆ କରିବା, ସେଇଟା ତ ଡିଭାଷ୍ଟେସନ, ଅପଭ୍ରଂଶ ହେଉଛି ନା। ତ ସେମିତି ମୁଁ ସପୋର୍ଟ କରିବି ନା ଯେଉଁମାନେ ଠିକ୍ ୱେରେ ଯଦି ଫୁଡ ବ୍ଲଗିଂ କରୁଛ। ମୁଁ ଫୁଡ ବ୍ଲଗର ମାନଙ୍କୁ ଏଗେନଷ୍ଟରେ ବି କହିବିନି କେବେ ବି, କାରଣ ସେମାନେ ବି କୋଉ ପାର୍ଟରେ ସେମାନେ ଭଲ କାମ କରୁଛନ୍ତି, କାହିଁକି ନା ଆମ ଓଡ଼ିଆ ଖାଇବାକୁ ତ ପ୍ରମୋଟ କରୁଛନ୍ତି, ଯଦି ଠିକ୍ ୱେରେ କରୁଛନ୍ତି। ଆଉ ଯଦି ଠିକ୍ ୱେରେ କରୁନାହାନ୍ତି, ଯେମିତି ମୁଁ ଆପଣଙ୍କୁ କହିଲି, ଯେମିତି ଧର ଖଟାଟା ଦିଆଯାଇଛି ସୁନ୍ଦର ଦିଶିବା ପାଇଁ, ପ୍ଲେଟିଂ କରିବା ପାଇଁ ଖଟାଟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଟମାଟୋ ଖଟାଟାକୁ, ସେ ଖଜୁରୀ, ସେ ଟମାଟୋ ସବୁଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇ ତାକୁ କେମିତି ଭାବରେ ପ୍ଲେଟିଂ କରିବେ, ସେଇଟା ଯେମିତି ସୁନ୍ଦର ଦିଶିବ। ବଟ୍ ସେଇଟାର ସପକ୍ଷରେ ମୁଁ ନୁହେଁ, କାରଣ ଯଦି ଫୁଡ଼ଟାକୁ, ଆମର ଓଡ଼ିଆ ଫୁଡ଼ଟାକୁ ପ୍ରମୋଟ କରୁଛ, ତ ଯେମିତି ଆଜ୍ it is ତାକୁ ପ୍ରମୋଟ କର। ଫୁଡ୍ ବ୍ଲଗର ମାନେ, ବହୁତ ଫୁଡ୍ ବ୍ଲଗର ମାନେ ବି ଅଛନ୍ତି ଯେଉଁମାନେ କି ଠିକ୍ ୱେରେ କରୁଛନ୍ତି ଆଣ୍ଡ I support them.
ଆପଣଙ୍କ ବହିରେ, ଆପଣ ଗୋଟିଏ ବହି ଲେଖିଛନ୍ତି, କଣ ସେ ବହିର ନାଁ ଥିଲା ଏବଂ ସେ ବହିରେ କଣ କଣ ଲେଖିଥିଲେ ଆପଣ?
ଆଉ ମୋ ବହିର ନାଁ ଥିଲା 259 Inherited Recipes of Odisha। Inherited recipes ମାନେ ମୋ ମା ଜେଜେମା ଯାହା କରିଯାଇଛନ୍ତି।
କଣ କରିଯାଇଛନ୍ତି ଆପଣଙ୍କ ମା?
ଯୋଉଗୁଡା କି ଆମର ଯେମିତି ଦେଖନ୍ତୁ, ଆପଣଙ୍କ ଯେମିତି ଗୋଟେ ଯୋଉଗୁଡା ରୋଷେଇ କରିଛନ୍ତି, ଏଭ୍ରି ସମସ୍ତେ ଜାଣନ୍ତି। ଆପଣ ବି ଖାଇଥିବେ କଖାରୁ ଡଙ୍କ ରାଇ, ଆପଣ ବି ଖାଇଥିବେ ମହୁର, ଆପଣ ବି ଖାଇଥିବେ ବେସର, ଆପଣ ବି ଖାଇଥିବେ ମୁଗ ଡାଲମା, ଆପଣ ବି ଖାଇଥିବେ ଯାହା ବି ଛତୁ ବେସର, ଛତୁ ବାଟି ବସା, ଆମ୍ବୁଲ ରାଇ, ଯାହା ବି କରିଛନ୍ତି, ସେଗୁଡ଼ା ଆମର ଗୋଟେ କୋଉଠି ନା କୋଉଠି ପ୍ରପରଲି ଡକୁମେଣ୍ଟେସନ ହେଇନଥିଲା। ଛୋଟିଆ ଛୋଟିଆ ବହି ବାହାରିଥିଲା। ଯେଉଁ ଆମର ଯେଉଁ ଇଣ୍ଟାକ୍ର ଯିଏ ଷ୍ଟେଟ୍ କନଭେନର ଯିଏ ଅମିୟ ଭୂଷଣ ତ୍ରିପାଠୀ, ତାଙ୍କ ମିସେସ୍ ମ୍ୟାଡ଼ାମ ନାହାନ୍ତି ଆଉ ଉଷାରାଣୀ ତ୍ରିପାଠୀ, ସିଏ ବି ଗୋଟେ ବହି ଲେଖିଛନ୍ତି, ସିଏ ବି ସେମିତି ଡକୁମେଣ୍ଟ କରିଛନ୍ତି। ମୁଁ ବି ମୋର ସେ ବହିରେ, ଏ ବହିରେ ଡକୁମେଣ୍ଟ କରିଛି, ଯେତିକିଟା ପାରିଛି ମୁଁ ସେତିକିଟା କରିଛି। ଏମିତି ତ ବହୁତ, ଆମ ଓଡ଼ିଶା ଗୋଟେ ଏତେ ବଡ଼ ରାଜ୍ୟ, ଯେମିତିକି
ପଶ୍ଚିମ ଓଡ଼ିଶାରେ କଣ କଣ ଖାଇବା ଆପଣଙ୍କୁ ଭଲ ଲାଗେ?
ପଶ୍ଚିମ ଓଡ଼ିଶାର ଆମ୍ବିଳ ଭଲ ଲାଗେ। ଆମ୍ବିଳ, ଆଉ ଗୋଟେ ତାଙ୍କର ପିଠା ଅଛି, ମୁଗ ପିଠା। ଆମର ଯେମିତି ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଆମର ଏପଟେ ମାନେ କୋଷ୍ଟାଲ ଓଡ଼ିଶାରେ ଆମର ଗୋଟେ ମୁଗ ମଣ୍ଡା ହୁଏ, ଯୋଉଟାକି ମୁଗ ଆମେ ଷ୍ଟଫିଂ ଦେଇକି କରୁ। କିନ୍ତୁ ତାଙ୍କର ସେପଟେ, ଆମର ଯେମିତି ଏପଟେ ବିରିର ବହୁତ ଅଟମୋଷ୍ଟ ୟୁଜ୍, ସେମିତି ତାଙ୍କର ସେପଟେ ମୁଗର ବହୁତ ଅଟମୋଷ୍ଟ ୟୁଜ୍। ସମସ୍ତେ ପ୍ରାୟ ମୁଗ ଉପରେ ଡିପେଣ୍ଡ କରନ୍ତି, ମୁଗରେ ବହୁତ ଜିନିଷ ବନାନ୍ତି। ସେମିତି ତାଙ୍କର ଗୋଟେ ମୁଗ ମଣ୍ଡା ହୁଏ। ଆମେ ମୁଗଟାକୁ ଷ୍ଟଫିଂ ଦଉ, ବଟ୍ ସେମାନେ ମୁଗଟାକୁ ପୁରା ତା ଡୋଟା ବନେଇକି ତା ଭିତରେ ରାଶି, କାରଣ ନଡ଼ିଆର ବ୍ୟବହାର ଆମର ଏପଟେ କୋଷ୍ଟାଲରେ ବହୁତ ପରିମାଣରେ, ଯୋଉଟାକି ତାଙ୍କର ସେପଟେ ଏତେ ପରିମାଣରେ ନଡ଼ିଆ ବ୍ୟବହାର ନାହିଁ, କହିବାକୁ ଗଲେ ନିଲ୍। କାହିଁକିନା ସେମାନେ ସେପଟେ ରାଶି, ବାଦାମ ଏସବୁ ଜିନିଷର ବ୍ୟବହାର ବହୁତ କରନ୍ତି ଆଉ ଷ୍ଟଫିଂ ବି ଦିଅନ୍ତି ସେମିତି। ତ ମୁଗ ମଣ୍ଡା ସେମିତି ତାଙ୍କର ପୁରା ଡୋଟା ମୁଗରେ ତିଆରି ହେଇଥାଏ ଆଉ ତାକୁ ଛଣା ହୁଏ। ଆମର ଯୋଉଟାକି ମୁଗ ପୁର ଦିଆ ହେଇକି ତାକୁ ଷ୍ଟିମ୍।
ଦକ୍ଷିଣ ଓଡ଼ିଶାରେ କଣ ଭଲ ଖାଇବା?
ଦକ୍ଷିଣ ଓଡ଼ିଶାରେ ଏମିତି ବହୁତ ଜିନିଷ ଅଛି ଆପଣଙ୍କର। ତାଙ୍କର ଯୋଉ କାଞ୍ଜି ବି କରନ୍ତି, ତାଙ୍କର ଟମ୍ପା ପିଠା ଗୋଟେ ଅଛି, ଆପଣମାନେ ହୁଏତ ଜାଣିନଥିବେ, ମୁଁ ଜାଣିନି। ସେଟା ଗୋଟେ ତାଙ୍କର ଲକ୍ଷ୍ମୀଙ୍କ ପାଖରେ ଭୋଗ ହୁଏ, ସେଟା ମାଣ୍ଡିଆରେ ପ୍ରସ୍ତୁତ ହୁଏ, ଜାଣିଛନ୍ତି? ସେଟା ତାଙ୍କର ବହୁତ ପୁରୁଣା ରେସିପି। ସେଟା ତାଙ୍କର ଟମ୍ପା ପିଠା, ସେଟା ଗୁଆ ଘିଅରେ ସେଟା ବନା ହୁଏ। ସେଟା ବି ମୁଁ ମାନେ ଜାଣିଛି ଭଲ ଭାବେ, ବହୁତ ଭଲ ଲାଗେ, ବହୁତ ଟେଷ୍ଟ ଲାଗେ ସେଟା ବି ପିଲାମାନଙ୍କୁ। ଆପଣ ଟେଷ୍ଟ ବଡ୍ସ କଥା କ'ଣ କହୁଛନ୍ତି, ପିଲାମାନେ ତାକୁ ଆପଣ ବନେଇକି ଭଲସେ ଯଦି ସ୍କୋୟାର କାଟିକି ତାକୁ ପିଲା ଚକୋଲେଟ୍ ଭାବିକି ବି ଖାଇଦିଅନ୍ତି ପିଲା ମାନେ ବହୁତ ମାନେ।
ଆଉ ଯଦି ଆମେ ଉତ୍ତର ଓଡ଼ିଶା ଯିବା?
ଉତ୍ତର ଓଡ଼ିଶାରେ ସେମିତି ବହୁତ ଜିନିଷ ଅଛି। ସେପଟେ ବି ସେମିତି ବହୁତ ମାନେ ଆପଣଙ୍କର ସେଇ ମାନେ ସେ ମାଛ ଉପରେ ମାଛ, ଖଟା ମିଠା ମାଛ, ଏସବୁ ଅଛି, ବହୁତ ଜିନିଷ ଅଛି। ଅଲମୋଷ୍ଟ ସବୁ। ଶୁଣନ୍ତୁ, ଓଡ଼ିଶା ତ ଗୋଟିଏ ନା, ବିଭିନ୍ନ ଜାଗାରେ ବିଭିନ୍ନ ଜିନିଷ ତାଙ୍କର ମାନେ ଡିଫରେଣ୍ଟ ଟିକେ।
କିନ୍ତୁ ଆମର ତ ଏଠି ପାଦେ ପାଦରେ କଥା ପରିବର୍ତ୍ତନ ହଉଛି, ପାଦେ ପାଦରେ ପୋଷାକ ପରିବର୍ତ୍ତନ ହଉଛି ଏବଂ ଖାଇବା ବି ବଦଳୁଛି ବା ଖାଇବାର ପଦ୍ଧତି, ତିଆରି କରିବାର ପଦ୍ଧତି ବଦଳୁଛି। ସେଥିପାଇଁ ମୁଁ ପଚାରିଲି ଯେ ଯଦି ଗୋଟେ ଲୋକ ଜାଣିବା ପାଇଁ ଚାହିଁବ ଯେ ଉତ୍ତର ଓଡ଼ିଶାରେ କଣ ଖାଇବା ଭଲ, ପଶ୍ଚିମ ଓଡ଼ିଶାରେ, ଓଡ଼ିଶାର ପଶ୍ଚିମ ପ୍ରାନ୍ତରେ କଣ ଖାଇବା ଜିନିଷ ଅଲଗା କେମିତି, କାରଣ ଇଏ ସବୁ ବର୍ଡର ଅଦର ଷ୍ଟେଟ ସହିତ କନେକ୍ଟ ରହୁଛି ନା, ତା ଖାଇବା ଉପରେ ପ୍ରଭାବ ପଡୁଥିବ।
ହଁ, ଡେଫିନେଟଲି ପ୍ରଭାବ ପଡୁଛି ଆଉ ସେଟା ଇନଫ୍ଲୁଏନ୍ସ ବି ହଉଛି, ଏମିତି ନାହିଁ କି ହଉନି। ଆଉ ଆପଣ ଯୋଉ କହିଲେ ଖାଇବାର ପଦ୍ଧତି, 50 ବର୍ଷ ପୂର୍ବରୁ ଯେମିତି ଥିଲା, ଯୋଉ ଖାଇବାର ପଦ୍ଧତିଟା ଯେମିତି ଥିଲା 50 ବର୍ଷ
ଆମକୁ ଯଦି ଚାଉଳ ବରା ଖାଇବାକୁ ହବ, ଆମେ କୋଉଠିକି ଯିବୁ?
ତ ସମ୍ବଲପୁର।
ସମ୍ବଲପୁର, ବରଗଡ଼।
କାରଣ ଡେଫିନେଟଲି ସେମାନଙ୍କୁ ଯଦି ଦହିବରା ଖାଇବାର ଅଛି, ସେମାନେ ବି ତ ଏଠିକି ଆସିବେ ନା। ଯୋଉ ଜାଗାରେ, ଶୁଣନ୍ତୁ, ଯୋଉ ଜାଗାରେ ମୁଁ ଆପଣଙ୍କୁ ଆ ପୂର୍ବରୁ କହିଲି, ଆପଣ ଛୋଟିଆ ମାନେ ଓଡ଼ିଶା ଗୋଟେ ଛୋଟିଆ ରାଜ୍ୟ ନୁହେଁ, ଏଇଟା ଗୋଟେ ବିରାଟ ବଡ଼ ରାଜ୍ୟ ଆଉ ତାର ପ୍ରତି କୋଣ ଅନୁକୋଣରେ ଛୁପି ରହିଛି, ମାନେ ଲୁଚିକି ରହିଛି ଖାଦ୍ୟ ସବୁ। ଆପଣ ତେଣୁ ଦହିବରା ଯିଏ ଖାଇବାକୁ ଆସିବ, ସିଏ ସେଠି ବି ଦହିବରା ବନାଉଛନ୍ତି, ଏଠି ବି ଚାଉଳ ବରା ବନାଉଛନ୍ତି। ଏଠି ବି ଚାଉଳ ବରା ବୋଧେ ନୟାପଲ୍ଲୀରେ କୋଉଠି ଗୋଟେ କୋଉ ଜାଗାରେ ଗୋଟେ କିଏ ବନାଉଛନ୍ତି ଚାଉଳ ବରା, ମୁଁ ଯାହା ଶୁଣିଛି। କିନ୍ତୁ ତାଙ୍କର ସେ ଯୋଉ ଟେଷ୍ଟ, ସେମାନେ ତାଙ୍କର ସେଠାକାର ସେଟା ପ୍ରସିଦ୍ଧ ନା। ସେମାନେ ଯେତେ ଦହିବରା ସେଠି ବନେଇଲେ ବି ଏଠାକାର ଯୋଉ ପାଣି ପବନ, ଏଠାକାର ଗୋଟେ ଅଲଗା ପ୍ରକାର। ଏଠି ଯେହେତୁ ସେଟା ଫେମସ୍, ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ ନା। ତେଣୁ ସମସ୍ତ ଗୋଟେ ଗୋଟେ ସବୁ ଜାଗାରେ ପର୍ଟିକୁଲାରଲି ଗୋଟେ ଗୋଟେ ଜିନିଷ ପ୍ରସିଦ୍ଧ ଥାଏ। ଆଉ ଆପଣ ଯେ ଭଦ୍ରକର ପାଳୁଅ ଲଡ଼ୁ ଡେଫିନେଟଲି ସେଠି ପ୍ରସିଦ୍ଧ, ଆପଣଙ୍କର ଭୁବନେଶ୍ୱର କୋରା ଖାଇ ଡେଫିନେଟଲି ଏଠି ପ୍ରସିଦ୍ଧ, ବାଙ୍କିର ଛେନା ଖାଇ ଡେଫିନେଟଲି ସେଠି ପ୍ରସିଦ୍ଧ। ତ ଯୋଉଠିକି ଯିବେ ତାର ଗୋଟେ ସ୍ପେସିଫିକ୍ ରେସିପି ଥାଏ ନା ତାର, ଆଉ ସେଥିପାଇଁ ତ ସେ ପ୍ରସିଦ୍ଧ ନା। ତେଣୁ ଆପଣ କହିବେ ଯେ ଆମେ ମାନେ ସମସ୍ତେ ଶୁଣନ୍ତୁ, ମୁଁ ବି ଘରେ ବନେଇଦେବି କୋରା ଖାଇ, ମୁଁ ବି ଘର, କିନ୍ତୁ but that taste will not come. ସବୁ ତାଙ୍କର ଗୋଟେ ଟେକ୍ନିକ୍ ଅଲଗା ଥାଏ, ତାଙ୍କର ଗୋଟେ ଇଏ ଥାଏ, ସେମାନେ ତାଙ୍କର କେମିତି ତାଙ୍କର ଗୋଟେ, ଆଉ ସବୁ ରେସିପିର ଗୋଟେ ସିକ୍ରେସି ଥାଏ। ସବୁ ରେସିପିର ସିକ୍ରେସି ସମସ୍ତେ କୁହନ୍ତି ନାହିଁ। ତେଣୁ ତାଙ୍କର ବି ଗୋଟେ ୟୁନିକନେସ୍ ରହିବା ଦରକାର। ତାଙ୍କର ଗୋଟେ ଆମର ଆପଣ ଶ୍ରୀମନ୍ଦିରର ଯେଉଁ ମହାପ୍ରଭୁଙ୍କ ପାଖରେ ଯେଉଁ ରୋଷେଇ ହେଉଛି, ଆଉ ସେଇଟା ସବୁ ଜିନିଷ ଯଦି ସମସ୍ତେ ଡିକ୍ଲେୟାର ମାନେ ରିଭିଲ୍ ହେଇଯିବ, ତାହେଲେ ତ ରହିବନି କିଛି ତାର ମହତ୍ଵ। ସବୁ ଜିନିଷର ଗୋଟେ ସିକ୍ରେସି ଥାଏ। ଆପଣ ଯେଉଁ ଭୋଜିକି ଯିବେ, ଆପଣ ପଚାରିବେ ଯେ ରୋଷେଇଆକୁ ଯେ ତା ଭିତରେ କ'ଣ ମିଶିଛି, ସିଏ କେବେ ବି କହିବନି ସବୁ ଜିନିଷ ଯେ କ'ଣଟା ମିଶିଛି। ତ ଆପଣ ତ ଜାଣିଦେବେ ସେଇ ପର୍ଟିକୁଲାର।
ତାମାନେ ଆପଣ କହୁଛନ୍ତି ଯେ ଓଡ଼ିଶାର ପ୍ରତ୍ୟେକ ଜାଗାର, ପ୍ରତ୍ୟେକ ଜିଲ୍ଲାର ସ୍ୱତନ୍ତ୍ର ଖାଦ୍ୟ ରହିଛି ଏବଂ ତାହା ନିଜ ଭିତରେ ଗୋଟିଏ ସ୍ୱତନ୍ତ୍ରତା ବହନ କରୁଛି। ତେବେ ଧନ୍ୟବାଦ। ଆମ ସହିତ ରିତୁ ପଟ୍ଟନାୟକ ମ୍ୟାଡାମ ଥିଲେ, ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେ ଓଡ଼ିଶାର ଖାଇବା ବିଷୟରେ ଏବଂ କଟକର ସେଇ ଖାଇବା ଯାହାକୁ ଇଣ୍ଟାକର ଟ୍ୟାଗ ମିଳିଛି। ଏବଂ ଆପଣମାନେ ବି ସର୍ଚ୍ଚ କରନ୍ତୁ ଏବଂ ସେଇ ଦୋକାନରେ ପହଞ୍ଚନ୍ତୁ, ଯୋଉ ଦୋକାନ ଦୀର୍ଘ ବର୍ଷ ଧରି କଟକ ସହରରେ ରହିଛି ଏବଂ ଆପଣଙ୍କୁ ଉତ୍ତମ ମାନର ଖାଦ୍ୟ ପରସୁଛି।